ଯେମିତିକି ଆପଣମାନେ ଜାଣନ୍ତି, 9 ଜୁନ୍ 2022ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଲେଟର୍ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା 16 ଜୁନ୍ 2022 ଠାରୁ 30 ଜୁନ୍ 2022 ମଧ୍ୟରେ ଅନଲାଇନ୍ ଟିଚର ଟ୍ରାନ୍ସଫର୍ ପୋର୍ଟାଲ ଜରିଆରେ ଶିକ୍ଷକମାନଙ୍କର ବଦଳି ପ୍ରକ୍ରିୟା ଚାଲିବ। ତ ସୁତରାଂ କୁହାଯାଇଥିଲା ଯେ 16 ଜୁନ୍ 2022 ଠାରୁ ଶିକ୍ଷକମାନେ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଆବେଦନର ଶେଷ ତାରିଖ ରଖାଯାଇଥିଲା 30 ଜୁନ୍ 2022। ଠିକ୍ ସେହି ଅନୁସାରେ ବର୍ତ୍ତମାନ ଟିଚର ଟ୍ରାନ୍ସଫର୍ ପୋର୍ଟାଲଟି ଖୋଲି ଯାଇଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଲାଇଭ୍ କରି ଦେଖାଇ ଦେଉଛି ଯେ ଟ୍ରାନ୍ସଫର୍ ପୋର୍ଟାଲଟି କିଭଳି ଭାବରେ ଖୋଲୁଛି ଏବଂ ସେଥିପାଇଁ ଆପଣମାନେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ତତ୍ସମ୍ବନ୍ଧୀୟ ଯେଉଁ ଲିଙ୍କ ରହିଛି, ଲିଙ୍କ କେମିତି ପାଇବେ ଇତ୍ୟାଦି ଯାହା ସବୁ ଇନଫର୍ମେସନ୍ ରହିଛି, ଏଇ ଭିଡ଼ିଓରେ ମୁଁ ଦେବି। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମାଇ ଏଡୁୱାର୍ଲ୍ଡ ସବୁ ସମୟରେ ଆପଣମାନଙ୍କୁ ତାଜା ଶିକ୍ଷା ସମ୍ବନ୍ଧୀୟ ଖବର ପହଞ୍ଚାଇବ। ଠିକ୍ ଅଛି, ବର୍ତ୍ତମାନ ଆମେ ଟିଚର ଟ୍ରାନ୍ସଫର୍ ପୋର୍ଟାଲକୁ ଯିବା। ଟିଚର ଟ୍ରାନ୍ସଫର୍ ପୋର୍ଟାଲକୁ ଓପନ୍ କରିବା ପାଇଁ ସବୁଠୁ ସହଜ ମାଧ୍ୟମଟି ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ଯେଉଁ ବ୍ରାଉଜର ରହିଛି, ସେଇଟିକୁ ଓପନ୍ କରନ୍ତୁ। କ୍ରୋମ୍ ଓପନ୍ ହୋଇଗଲା ପରେ ଆପଣ ସର୍ଚ୍ଚ କରନ୍ତୁ teacher transfer portal. Simply search କରନ୍ତୁ। ସର୍ବପ୍ରଥମେ ଏ ଯେଉଁ ସାଇଟ୍ଟି ଆପଣଙ୍କୁ ଦେଖେଇବ, ଏଇଠି ଦେଖନ୍ତୁ, Odisha School Teacher Transfer Portal, odishateachers.gov.in। ଏଇ ଆପଣଙ୍କର ଆଡ୍ରେସ୍ ବାର୍ରେ odishateachers.gov.in type କରି ମଧ୍ୟ ଆପଣମାନେ ଯାଇପାରିବେ କିମ୍ବା ସିମ୍ପଲି ଏଇଭଳି ଭାବରେ ମଧ୍ୟ ଆପଣମାନେ ଯାଇପାରିବେ। ଠିକ୍ ଅଛି, ସେ ଯେଉଁ Odisha School Teacher Transfer Portal ଯେଉଁ ସ୍ଥାନରେ ଲେଖାଯାଇଛି, ଆମେ ସେଇଟିକୁ ବର୍ତ୍ତମାନ କ୍ଲିକ୍ କରିବା। ଏଇ ଯେଉଁ ସ୍ଥାନଟି ଲେଖାଯାଇଛି, ଏଇଟିକୁ ଆମେ କ୍ଲିକ୍ କରିବା। ଠିକ୍ ଅଛି, ଏଇଭଳି ଭାବରେ ଦେଖନ୍ତୁ ଆସିଗଲା। ସର୍ବପ୍ରଥମେ ଯେଉଁମାନେ ଆପ୍ଲାଏ କରିବାକୁ ଯିବେ, ତାଙ୍କୁ ରେଜିଷ୍ଟ୍ରେସନ୍ ପ୍ରଥମେ କରିବା ପାଇଁ ପଡ଼ିବ। ସବା ଉପରେ ଲଗ୍ଇନ୍ ରହିଛି, ଆପଣ ଲଗ୍ଇନ୍କୁ ଯିବେ ନାହିଁ, ଆଗ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣ ଲଗ୍ଇନ୍କୁ ଯିବେ। ଠିକ୍ ଅଛି, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସବା ତଳକୁ ଦେଖନ୍ତୁ, ତିନିଟି ଅଛି। ଗୋଟେ ରହିଛି ନୋଟିଫିକେସନ୍, ଅନ୍ୟଟି ରହିଛି how to register ଏବଂ ରେଜିଷ୍ଟର ଅନଲାଇନ୍। ନୋଟିଫିକେସନ୍କୁ ଯଦି ଆପଣ ଯିବେ, ନୋଟିଫିକେସନ୍କୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଯେଉଁ ନୋଟିସ୍ଟି ରହିଛି, ଏଇଠି ଦେଖନ୍ତୁ, ଏଇଟା ନୋଟିସ୍ଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ, ଆପଣମାନେ ଦେଖିପାରିବେ। କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ଯେଉଁଟା ରହିଛି ଟ୍ରାନ୍ସଫର୍ ପାଇଁ, ଏଇଟା ରହିଛି। ଠିକ୍ ଅଛି, ଏଇ ଯେଉଁ 12/5/2022ରେ ଯେଉଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ଆସିଥିଲା, ସେଇଟା ଏଥିରେ ଶୋ କରୁଛି। ଠିକ୍ ସେଇଭଳି ଭାବରେ ଆମେ ଯଦି ଯିବା how to ଆପ୍ଲାଇକୁ, how to ରେଜିଷ୍ଟରକୁ ଯିବା, ତାକୁ ମଧ୍ୟ ମୁଁ କ୍ଲିକ୍ କରୁଛି। ସେଥିରେ ମଧ୍ୟ ଆପଣଙ୍କୁ ଗୋଟେ ମାନୁଆଲଟେ ଆସିବ। ସେଇଠି ମଧ୍ୟ ଆପଣମାନେ ପାଇପାରିବେ କିଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ ଟିଚର ଟ୍ରାନ୍ସଫର୍ ପୋର୍ଟାଲ 2.0 2022-23। ଠିକ୍ ଅଛି, ତାର କିଭଳି ଭାବରେ ରେଜିଷ୍ଟ୍ରେସନ୍ କରାଯିବ, ସେଇଟା ମଧ୍ୟ ଗୋଟେ PDF ଆକାରରେ ଆସିବ, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏବେ ମୁଁ ଯାଉଛି ଯେଉଁଟା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ରେଜିଷ୍ଟର ଅନଲାଇନ୍। ଠିକ୍ ଅଛି, ରେଜିଷ୍ଟର ଅନଲାଇନ୍ ଏଇ ଯେଉଁ ପୋର୍ଟାଲଟି ରହିଛି, ୟାର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଆପଣମାନେ ଡାଇରେକ୍ଟ ଯାଇପାରିବେ, ସର୍ଚ୍ଚ ନ କରି ମଧ୍ୟ। କିନ୍ତୁ ବେଳେବେଳେ ସେ ଲିଙ୍କ୍ଟି କାମ କରିପାରେ, ନ କରିପାରେ। ତେଣୁ କ୍ରୋମ୍ ଥ୍ରୋରେ ଯଦି ଆପଣ ସର୍ଚ୍ଚ କରିକି ଯିବେ, ତାହେଲେ ଇଜି ହେବ। ଠିକ୍ ଅଛି, ରେଜିଷ୍ଟର ଅନଲାଇନ୍ରେ ମୁଁ କ୍ଲିକ୍ କଲି। ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆସିବ, Registration on Teacher Transfer Portal। ଠିକ୍ ଅଛି, Using this module, a teacher under School and Mass Education Department, Government of Odisha can register for the purpose of transfer. This is one time during the whole service period. ସାରା ଚାକିରି କାଳ ମଧ୍ୟରେ ଆପଣଙ୍କୁ ଥରେ ମାତ୍ର ରେଜିଷ୍ଟ୍ରେସନ୍ କରିବେ। ଥରେ ରେଜିଷ୍ଟ୍ରେସନ୍ କରିଦେଲେ ଆଉ ବାରମ୍ବାର ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବନି। Once registered, the teacher code of the teacher is the user ID. ଥରେ ଆପଣ ରେଜିଷ୍ଟ୍ରେସନ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଟିଚର କୋଡ଼୍ ମିଳିବ। ଠିକ୍ ଅଛି, ସେଇଟା ହେବ ଆପଣଙ୍କର user ID. Password send to the mobile number. ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ପାସୱାର୍ଡ଼ ମଧ୍ୟ ପଠାଇ ଦିଆଯିବ ରେଜିଷ୍ଟ୍ରେସନ୍ ହେଇଗଲା ପରେ। ଠିକ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ପାସୱାର୍ଡ଼କୁ ରିସେଟ୍ କରିପାରିବେ ଫରଗଟ୍ ପାସୱାର୍ଡ଼କୁ କ୍ଲିକ୍ କରି। ସବା ଏତିକି କରିସାରିଲା ପରେ ଆମକୁ ସବା ତଳେ ଯେଉଁ ରହିଛି ପ୍ରୋସିଡ଼୍, ଏଇ ପ୍ରୋସିଡ଼୍ ବଟନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼୍ ବଟନ୍କୁ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେଇ ପ୍ରୋସେସ୍ରେ ଅଛନ୍ତି। ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଆପଣଙ୍କ ସ୍କୁଲଟି ଏଲିମେଣ୍ଟାରୀ ସ୍କୁଲ ନା ସେକେଣ୍ଡାରୀ ସ୍କୁଲ। ଠିକ୍ ଅଛି, ଯଦି ଏଲିମେଣ୍ଟାରୀ, ଆପଣ ଏଲିମେଣ୍ଟାରୀକୁ ଟଚ୍ କରନ୍ତୁ କିମ୍ବା ଯଦି ସେକେଣ୍ଡାରୀ, ଆପଣ ସେକେଣ୍ଡାରୀକୁ ଟଚ୍ କରନ୍ତୁ। ମୁଁ ମନେକର ଯେଉଁ ଏଲିମେଣ୍ଟାରୀକୁ ଟଚ୍ କଲି, ଷ୍ଟେଟ୍ ଅଟୋମେଟିକାଲି ଓଡ଼ିଶା ପଳାଇ ଆସିଲା। ଦେନ୍ ରାଇଟ୍କୁ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, 30ଟି ଯାକ ଡିଷ୍ଟ୍ରିକ୍ଟ ମଧ୍ୟରୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟଟି, ଆପଣ ସେଇ ଡିଷ୍ଟ୍ରିକ୍ଟଟିକୁ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଲେଫ୍ଟକୁ ପଳାଇ ଆସନ୍ତୁ, ଲେଖାଯାଇଛି ସିଲେକ୍ଟ ବ୍ଲକ୍ ଅର୍ ULB, ଏଠି କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ବ୍ଲକ୍ ବା ମ୍ୟୁନିସିପାଲିଟି, ସେଇଟିକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆସିଯିବ ଆପଣଙ୍କର ପ୍ରେଜେଣ୍ଟ ସ୍କୁଲ। କେଉଁ ସ୍କୁଲରେ ଆପଣ ଅଛନ୍ତି, ସେଇ ସ୍କୁଲର ଲିଷ୍ଟ ଗୁଡ଼ାକ ଦେଖାଇଦେବ। ତା ମଧ୍ୟରୁ ଆପଣଙ୍କର ଯେଉଁଟା ସ୍କୁଲ, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ସେଇ ସ୍କୁଲରେ ଯେତେ ଜଣ ଟିଚର୍ ଅଛନ୍ତି, ସମସ୍ତଙ୍କର ନାଁ ଏଇଠି ଶୋ କରିବ ଆପଣଙ୍କର। ଏଇଠି ଆପଣ ଆପଣଙ୍କ ନାଁଟି ପାଇଯାଇପାରିବେ। ଯଦି ଆପଣ ନାଁ ପାଇବାରେ କିଛି ବି ସମସ୍ୟା ହେଉଛି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ମୋର କଣ୍ଟାକ୍ଟ ଡିଟେଲ୍ସ ଦେଇଦେଇଛି। ସେଇ ଥ୍ରୋରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଥିରେ ଆପଣମାନେ ଜଏନ୍ କରିଯାଆନ୍ତୁ। ଆପଣଙ୍କର ଯାହା କ୍ୱାରିଜ୍ ରହିଛି, ମୋତେ ପଚାରିଲେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଯେଉଁଠି ବି ଆପଣ ଅସୁବିଧାରେ ପଡ଼ିବେ, ଆପଣମାନେ ଯଦି ମୋତେ କଣ୍ଟାକ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହାୟତା ପ୍ରଦାନ କରିବି। ଠିକ୍ ଅଛି, ଆପଣଙ୍କ ନେମ୍ଟିକୁ ଏଠି ସିଲେକ୍ଟ କରନ୍ତୁ। ସବୁ କାମ ସରିଗଲା ପରେ ଏଇଠି ରହିଛି ଗୋଟେ କାପ୍ଚା କୋଡ଼୍। ଠିକ୍ ଅଛି, ଏମିତି ଗୋଟେ କାପ୍ଚା କୋଡ଼୍ ରହିଛି। ଏଇ କାପ୍ଚା କୋଡ଼୍ଟିକୁ ଆପଣ ଏଇଠି ଭରି ଦିଅନ୍ତୁ। ଦେନ୍ ଆପଣଙ୍କର ଏଇ ଯେଉଁ ଜାଗାରେ ରହିଛି ସବମିଟ୍, ସବମିଟ୍କୁ କ୍ଲିକ୍ କରନ୍ତୁ। ସବମିଟ୍ କ୍ଲିକ୍ କରିବା ପରେ ଇମିଡ଼ିଏଟଲି ଆପଣଙ୍କ ମୋବାଇଲ ଫୋନ୍କୁ ଗୋଟେ OTP ଯିବ। ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ରହିଛି, ଯେଉଁଟା ଆପଣ ଟିଚର ପ୍ରୋଫାଇଲରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଯେ ଅନଲାଇନ୍ ଟିଚର ଟ୍ରାନ୍ସଫର୍ ପୋର୍ଟାଲ ଜରିଆରେ ଯେଉଁମାନେ ବଦଳି ପାଇଁ ଆଶାୟୀ ଅଛନ୍ତି, ସେମାନେ ଆଗ ଦେଖି ନିଅନ୍ତୁ ନିଜର ମୋବାଇଲ ଫୋନ୍ଟି, କାରଣ ସେଇଠିକୁ OTP ଆସିବ, ନମ୍ବରଟି ଠିକ୍ ଅଛି କି ନାହିଁ। ତ OTP ଯିବ। OTP ଆସିଗଲା ପରେ, ଆପଣ OTP ଦେଇଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ ୟୁଜର୍ ID ଏବଂ ପାସୱାର୍ଡ଼ ମେସେଜ୍ ଆକାରରେ ପଳାଇ ଆସିବ। ମୁଁ ମଧ୍ୟ ତାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେବ। ଯେତେବେଳେ ରେଜିଷ୍ଟ୍ରେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ପୁଣି ଏଇ ଯେଉଁ ସବା ଉପରେ ରହିଛି ଲଗ୍ଇନ୍, ଠିକ୍ ଅଛି, ଏଇ ସବା ଉପରେ ଯେଉଁ ରହିଛି ଲଗ୍ଇନ୍, ସେଇ ଲଗ୍ଇନ୍କୁ କ୍ଲିକ୍ କରିବେ। କ୍ଲିକ୍ କରି ଲଗ୍ଇନ୍ କରିବେ ଏବଂ ଆପଣଙ୍କର ଏଇ ଯେଉଁ ଲଗ୍ଇନ୍ ପେଜ୍ ଆସିଗଲା ପରେ ଆପଣଙ୍କର ୟୁଜର୍ ID ଦେବେ। ୟୁଜର୍ ID, password ଆପଣଙ୍କ ମୋବାଇଲ ଫୋନ୍କୁ ଅଲରେଡ଼ି ଯାଇଥିବ। ଯଦି କୌଣସି କାରଣବଶତଃ ଆପଣ ସେଇ ମେସେଜଟି ଭୁଲି ଯାଉଛନ୍ତି, କଟିଯାଉଛି, ମିସ୍ କରିଦେଇଯାଉଛନ୍ତି, ସେତେବେଳେ ଆପଣ ଏଇ ଫରଗଟ୍ ପାସୱାର୍ଡ଼କୁ କ୍ଲିକ୍ କରି ମଧ୍ୟ ଆଉ ଥରେ ସେଇ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତା ଥ୍ରୋରେ ମଧ୍ୟ ପାଇପାରିବେ। ଆମେ ଯଦି ଆପଣଙ୍କର ହଜିଯାଇଛି ବା ଫରଗଟ୍ କରିଯାଇଛନ୍ତି, କିଭଳି କରିବେ ତାକୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ କରିବି। ଏବଂ ଲଗ୍ଇନ୍ କଲା ପରେ ଆପଣ ଟ୍ରାନ୍ସଫର୍ ପାଇଁ କିଭଳି ଭାବରେ ଆପ୍ଲାଏ କରିବେ, ଏଇଟା ତ ହେଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍, ତାକୁ ନେଇକି ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ପ୍ରସ୍ତୁତ କରିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେଇଥାନ୍ତୁ। ଆମ ସହିତ ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଜଏନ୍ କରିଯାଇଥାନ୍ତୁ। ଇମିଡ଼ିଏଟଲି ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ମଧ୍ୟ ଦେଇଦେବି, ଯାହାଫଳରେ ଆପଣ ସେ ଭିଡ଼ିଓ ଦେଖି ନିଜେ ନିଜେ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଲି।